ନମସ୍କାର, ଜୟ ଜଗନ୍ନାଥ। ପ୍ରାୟ ଘଣ୍ଟାଏ ମଧ୍ୟରେ ଆମେ ରାଜଧାନୀ କାରାକୋଭର ନିକଟବର୍ତ୍ତୀ ହୋଇ ଆସିଲୁ। ଦୂରରୁ ରାଜଧାନୀର ନଭଶ୍ଚୁମ୍ବୀ ପ୍ରାସାଦ, ଧୂମ ଉଦ୍ଗୀରିତ ଶିଳ୍ପ କାରଖାନା ଆମର ଦୃଷ୍ଟି ଆକର୍ଷଣ କଲା। କିଛି ସମୟ ପରେ ଆମ ଆକାଶଯାନଟି ଗୋଟିଏ ଘାଟିରେ ଓହ୍ଲାଇଲା। ଆକାଶଯାନରୁ ବାହାରି ଅଦୂରରେ ରଖା ହୋଇଥିବା ମଟରରେ ଯାଇ ବସିଲୁଁ। ମଟର ଅନତି ବିଳମ୍ବେ ଛୁଟି ଚାଲିଲା ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଅଭିମୁଖରେ। ଆମକୁ ଯେଉଁମାନେ ବାଟରେ ଦେଖୁଥାନ୍ତି, ଘଡ଼ିଏ ଆଶ୍ଚର୍ଯ୍ୟ ହୋଇ ଅନାଉଥାନ୍ତି। ରାଜଧାନୀର ପୃଷ୍ଠଦେଶରେ ଆମ କାର୍ ଛୁଟି ଚାଲିଥାଏ। ଦୁଇ ପାଖରେ ବହୁତଳ ପ୍ରାସାଦ, ବଡ଼ ବଡ଼ ଉଦ୍ୟାନ, ପାର୍କ, କଳକାରଖାନା, ଦୋକାନ ବଜାର ଆମ ମନରେ ଏକ ଅପୂର୍ବ ଆନନ୍ଦ ଆଣିଦେଇଥାଏ। ସହରର ସୌନ୍ଦର୍ଯ୍ୟ, ଗଠନ କୁଳସ ଏତେ ଉଚ୍ଚ ଧରଣର ଯେ ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍, ମସ୍କୋ ପ୍ରଭୃତି ସହର ଏହା ଆଗରେ ହାର ମାନିଯିବ। କାରରୁ ଓହ୍ଲାଇ ମନ୍ତ୍ରୀଙ୍କ ଦପ୍ତର ଭିତରକୁ ପଶିଲୁଁ। ଦପ୍ତର ଭିତରେ ବହୁ ଅଫିସର ଓ କର୍ମଚାରୀ ଆମକୁ ଅନାଇ ବିସ୍ମିତ ହେଲା ଭଳି ଜଣାପଡ଼ୁଥାନ୍ତି। ଆମ ଚେହେରା ସେମାନଙ୍କଠାରୁ ପୃଥକ୍ ବୋଲି ଚିହ୍ନାଇ ଦେଉଥାଏ ବୋଧହୁଏ। ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେଉ ହେଉ ସେ କହିଲେ, "ପୃଥିବୀରେ ଜନବସତି ଅଛି ବୋଲି ଆମେ ସଠିକ୍ ଭାବରେ ଜାଣିଥିଲୁଁ ପ୍ରଫେସର। ଆପଣ ଓ ଆମ ମଧ୍ୟରେ ଭାଷା ଛଡ଼ା ବିଶେଷ କିଛି ପ୍ରଭେଦ ନାହିଁ ବୋଲି ମଧ୍ୟ ଜାଣିଥିଲୁଁ। ତେବେ ଆମେ ଦେଖି ଖୁସି ହେଉଛୁ ଯେ ଆପଣମାନେ ଇତିମଧ୍ୟରେ ଏଠାକୁ ଆସି ଆମ ଭାଷା ଶିଖିପାରିଛନ୍ତି। ଆମେ ଆପଣଙ୍କଠାକୁ ଯାଇ ଆମ ଗ୍ରହ ବିଷୟରେ ଜଣାଇବା ପୂର୍ବରୁ ଆପଣମାନେ ଆମ ଗ୍ରହ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିଯାଆନ୍ତୁ।" ପ୍ରଧାନମନ୍ତ୍ରୀଙ୍କ ଏହି ଉକ୍ତିରେ ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲିନି। ମନେ ମନେ ଭାବିଲି, କ'ଣ ପୃଥିବୀରେ ମଣିଷ ଅଛନ୍ତି ବୋଲି ଏମାନେ ଜାଣିସାରିଛନ୍ତି? ତେବେ ପୃଥିବୀ ସହିତ ସମ୍ବନ୍ଧ ସ୍ଥାପନ ପାଇଁ ଏମାନେ ଚେଷ୍ଟିତ ନୁହନ୍ତି କାହିଁକି? ଅଧ୍ୟାପକ କହିଲେ, "କିନ୍ତୁ ପୃଥିବୀର ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି ଆପଣଙ୍କ ଗ୍ରହରେ ମଣିଷ ଅଛନ୍ତି କି ନାହାନ୍ତି। ଆମର ବଡ଼ ବଡ଼ ଜ୍ୟୋତିର୍ବିଦମାନଙ୍କ ମତରେ ଏହି ଗ୍ରହରେ ଏକ ସମୟରେ ଖୁବ୍ ସଭ୍ୟ ଜନସମାଜ ଥିଲା। କିନ୍ତୁ କାଳକ୍ରମେ ଏଠାରେ ଜଳ ଓ ଅମ୍ଳଜାନର ଅଭାବ ହେବାରୁ ତା ଲୋପ ପାଇଯାଇଛି। ମଙ୍ଗଳ ଗ୍ରହ ଏକ ଜଳଶୂନ୍ୟ ଗ୍ରହ ବୋଲି ଆମ ବୈଜ୍ଞାନିକମାନଙ୍କ ଧାରଣା।" ଏହା ଶୁଣି ପ୍ରଧାନମନ୍ତ୍ରୀ ହସିଲେ। "ଆପଣମାନଙ୍କ ଅନୁମାନ ପୂରାପୂରି ଭୁଲ ନୁହେଁ ପ୍ରଫେସର। ବାସ୍ତବିକ ଦିନେ ଏ ଅମ୍ଳଜାନ ଓ ଜଳର ଅଭାବ ଆମକୁ ମୃତ୍ୟୁର ସଂକେତ ଦେଇଥିଲା। କିନ୍ତୁ ଆମର ବୈଜ୍ଞାନିକମାନେ ପ୍ରକୃତି ସହିତ ଲଢ଼ି ଯେପରି ଭାବେ ଆମକୁ ବଞ୍ଚାଇଦେଲେ, ତାହା ଚିରଦିନ ପାଇଁ ଆମ ଇତିହାସରେ ଲିପିବଦ୍ଧ ହୋଇ ରହିଥିବ। ଏକ ସମୟରେ ଆମର ଏପରି ହୋଇଯାଇଥିଲା ଯେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସରେ ପୂରି ଯାଇଥିଲା। ଏଇଭଳି କିଛିଦିନ ରହିଥିଲେ ଆମ ଜନସମାଜ ମନକୁ ମନ ଲୋପ ପାଇଯାଇଥାନ୍ତା। କିନ୍ତୁ ଆମ ବୈଜ୍ଞାନିକମାନେ ଏକ ଅଦ୍ଭୁତ ଉପାୟରେ ଅଙ୍ଗାରକାମ୍ଳରୁ ଅମ୍ଳଜାନ ବାହାର କରି ବାୟୁମଣ୍ଡଳକୁ ପୁଣି ଫେରାଇଦେଲେ। ଫଳରେ ଆମର ବଞ୍ଚି ରହିବା ସମ୍ଭବପର ହେଲା। ଆପଣମାନେ ଯଦି ପୃଥିବୀର ଜନବସତି କଥା ଜାଣିଥିଲେ, ତେବେ ପୃଥିବୀକୁ ଆପଣମାନେ ନ ଯାଉଥିଲେ କାହିଁକି? ଆପଣମାନେ ଯାଇଥିଲେ ଆପଣଙ୍କ ଗ୍ରହ ସମ୍ବନ୍ଧରେ ଆମର ଯେଉଁ ଭୁଲ ଧାରଣା, ତା ତ ଦୂର ହୋଇପାରିଥାନ୍ତା?" ଅଧ୍ୟାପକ ପଚାରିଲେ। ପ୍ରଧାନମନ୍ତ୍ରୀ ହସିଲେ। "ଆମେ ଯେ ଆପଣମାନଙ୍କ ଗ୍ରହକୁ ଯିବା ପାଇଁ ମୋଟେ ଇଚ୍ଛୁକ ନଥିଲୁ ତା ନୁହେଁ ପ୍ରଫେସର। କିନ୍ତୁ ଯେଉଁଦିନ ଜାଣିଲୁ ଯେ ଶିକ୍ଷା ଓ ସଭ୍ୟତାରେ ପୃଥିବୀ ଆମଠାରୁ ଢେର ପଛରେ ଓ ପୃଥିବୀଠାରୁ ଆମର କିଛି ଶିଖିବାକୁ ନାହିଁ, ସେହି ଦିନଠାରୁ ଆମର ସେହି ଉତ୍ସୁକତା କୁଆଡ଼େ ଉଭେଇଗଲା। ଆମେ ଯେବେ ଆହୁରି ଜାଣିଲୁ ଯେ ପୃଥିବୀରେ ଯୁଦ୍ଧ, କଳହ, ବାଦ ବିବାଦ ଆଦିର ରାଜତ୍ୱ ପୂରା ମାତ୍ରାରେ ଚାଲିଛି, ଲୋକମାନେ ନିଜ ନିଜ ମଧ୍ୟରେ କଳିକଜିଆ କରି ବାରମ୍ବାର ଯୁଦ୍ଧରେ ବ୍ୟାପୃତ ହେଉଛନ୍ତି, ସେହି ଦିନଠାରୁ ଆମେ ପୃଥିବୀ ଅଭିଯାନକୁ ପୂରାପୂରି କ୍ଷାନ୍ତ କରିଦେଲୁ। ପୃଥିବୀ ସହିତ ଆମେ ଯଦି ସମ୍ପର୍କ ସ୍ଥାପନ କରୁଁ, ତେବେ ପୃଥିବୀର ସଂସ୍ପର୍ଶରେ ଆସି ଆମର ଏହି ପବିତ୍ର ଶାନ୍ତି ଓ ସାମ୍ୟ କଳୁଷିତ ହୋଇଯିବାର ଆଶଙ୍କା। ତେଣୁ ସାରା ପୃଥିବୀରେ ଶାନ୍ତି ଓ ସାମ୍ୟ ପ୍ରତିଷ୍ଠିତ ନ ହେଲା ପର୍ଯ୍ୟନ୍ତ ଆମେ ପୃଥିବୀ ସହିତ କୌଣସି ସମ୍ପର୍କ ସ୍ଥାପନ କରିବୁନି ବୋଲି ଠିକ୍ କଲୁଁ। ଆମର ସାଧାରଣ ଲୋକେ କାଳେ ପୃଥିବୀ ସମ୍ବନ୍ଧରେ କିଛି ଜାଣିବାକୁ ଚାହିଁବେ, ସେମାନଙ୍କ ମନ କାଳେ ପୁଣି ଯୁଦ୍ଧ, ଶୋଷଣ ଓ ଅର୍ଥ ବୈଷମ୍ୟ ଆଡ଼କୁ ଟାଣି ହୋଇଯିବ, ସେଥିନିମିତ୍ତ ପୃଥିବୀ ସମ୍ବନ୍ଧୀୟ ଯାବତୀୟ ଖବର ଆମେ ଗୋପନ ରଖିବାକୁ ବାଧ୍ୟ ହେଲୁଁ। ସାମାନ୍ୟ କେତେଜଣ ବୈଜ୍ଞାନିକ ବ୍ୟତୀତ ପୃଥିବୀ ସମ୍ବନ୍ଧରେ ଆଉ ପ୍ରାୟ କେହି କିଛି ଜାଣନ୍ତିନି।" "ଏତେ ଦୂରରେ ଥାଇ ଆପଣମାନେ ପୃଥିବୀ ସମ୍ବନ୍ଧରେ ଏତେ କଥା ଜାଣିଲେ କିପରି?" ମୁଁ ପଚାରିଲି। "ପୃଥିବୀ ସମ୍ବନ୍ଧରେ ନାନା କଥା ଜାଣିବା ପାଇଁ ଆମର ବହୁତ ଗୁଡ଼ିଏ ଜଟିଳ ଯନ୍ତ୍ରପାତି ଅଛି। ସେସବୁ ଯନ୍ତ୍ରପାତି ସାହାଯ୍ୟରେ ଆମେ ପୃଥିବୀ ସମ୍ବନ୍ଧୀୟ ବହୁ ଖବର ଜାଣିପାରୁଛୁଁ। ଆପଣମାନେ ଦେଖିବେ, ଆମର ସେହିସବୁ ଯନ୍ତ୍ରପାତି କିପରି କାର୍ଯ୍ୟ କରୁଛି ଓ ଆମେ ଏତେ ଦୂରରୁ ପୃଥିବୀ ବିଷୟରେ ଏତେ କଥା ଜାଣିଛୁ କିପରି।" ପ୍ରଧାନମନ୍ତ୍ରୀ କହିଲେ। ଏତକ କହି ସେ ସଙ୍ଗେ ସଙ୍ଗେ ଟେଲିଭିଉଅର ସୁଇଚ୍ ଚିପିଦେଲେ। ଆମେ କୌତୂହଳୀ ହୋଇ ଟେଲିଭିଉଅର ଆଡ଼କୁ ଅନାଉଥାଉ। କିଛି ସମୟ ପରେ ଜଣେ ଲୋକର ଚିତ୍ର ଟେଲିଭିଉଅର ପରଦା ଉପରେ ଫୁଟିଉଠିଲା। ଚାହୁଁ ଚାହୁଁ ଚିତ୍ରଟି ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବାକୁ ଆରମ୍ଭ କଲା।
କଥାବାର୍ତ୍ତାରୁ ଜାଣିଲୁଁ, ପ୍ରଧାନମନ୍ତ୍ରୀ ତାଙ୍କ ରାଜ୍ୟର ପ୍ରଧାନ ଜ୍ୟୋତିର୍ବିତ୍ଙ୍କୁ ଡାକି ଆମକୁ ତାଙ୍କ ମାନମନ୍ଦିରକୁ ନେଇ ପୃଥିବୀ ଓ ଅନ୍ୟାନ୍ୟ ଗ୍ରହର ଅବସ୍ଥା ଦେଖାଇବା ପାଇଁ ଆଦେଶ ଦେଉଛନ୍ତି। ମନେ ମନେ ଭାବିଲି, ଏ କି ଅଦ୍ଭୁତ ରାଜ୍ୟ! ବିଜ୍ଞାନର କି ଅଗ୍ରଗତି ଏଠାରେ! ଏ ତ ତା ହେଲେ କୁହୁକପୁରୀ। ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଆମକୁ ଘେନି କାର୍ ଛୁଟିଚାଲିଲା ସୁପ୍ରସିଦ୍ଧ ଗେଟଣ୍ଡୁନ୍ ମାନମନ୍ଦିର ଅଭିମୁଖେ। ମାନମନ୍ଦିର ଭିତରେ ପ୍ରବେଶ କରି ଆମେ ଯାହା ଦେଖିଲୁ, ହଠାତ୍ ନିଜ ଆଖିକୁ ବିଶ୍ୱାସ କରିପାରିଲୁନି। କି ବିରାଟ ମାନମନ୍ଦିର! ଚାରିଆଡ଼େ ଅସଂଖ୍ୟ ଯନ୍ତ୍ରପାତିରେ ପୂର୍ଣ୍ଣ। କେତେ ବଡ଼ ବଡ଼ ଯନ୍ତ୍ର ଅନ୍ତରୀକ୍ଷକୁ ଭେଦ କରି ଉଠିଛି। ପ୍ରଧାନ ଜ୍ୟୋତିର୍ବିତ୍ ଆମକୁ ଏକ କଣ୍ଟ୍ରୋଲ ରୁମକୁ ନେଇ ବସିବାକୁ ଅନୁରୋଧ କଲେ। ଆମ ସମ୍ମୁଖରେ ଏକ ପ୍ରକାଣ୍ଡ ପ୍ରତିପ୍ରଭ ପରଦା ଥାଏ। ସୁଇଚ୍ ଚିପିଦେଲା ମାତ୍ରକେ ଘୁ ଘୁ ଶବ୍ଦ ହୋଇ ସେହି ପରଦା ଉପରେ କ'ଣ ଏକ ଅସ୍ପଷ୍ଟ ଚିତ୍ର ଭାସିଉଠିଲା। କିଛିକ୍ଷଣ ପରେ ଏହି ଅସ୍ପଷ୍ଟ ଚିତ୍ରଟି ସ୍ପଷ୍ଟତର ହେବାକୁ ଲାଗିଲା। ଓଃ, କି ଆଶ୍ଚର୍ଯ୍ୟ! ପରଦା ଉପରେ ଆମେରିକାର ଏକ ସ୍ପଷ୍ଟ ମାନଚିତ୍ର। ଆମେରିକାର ନଦନଦୀ, ପର୍ବତ, କୃଷିକ୍ଷେତ୍ର ଆଦି ବେଶ୍ ପରିଷ୍କାର ଦିଶୁଥାଏ। ଧୀରେ ଧୀରେ ଏହି ମାନଚିତ୍ର ଉଭେଇଯାଇ ତା ସ୍ଥାନରେ ଗୋଟିଏ ସହରର ଚିତ୍ର ଭାସିଉଠିଲା। ଏହି ସହରଟି କେଉଁ ସହର ହଠାତ୍ ଜାଣିପାରିଲୁନି। ଖୁବ୍ ଲକ୍ଷ୍ୟ କରି ଚିହ୍ନିଲୁଁ, ଏହି ସହରଟି ହେଉଛି କାନାଡ଼ାର ଅଟୋୱା ସହର। ସହରର ଯାନବାହନ, କଳକାରଖାନା ଆମକୁ ବେଶ୍ ପରିଷ୍କାର ଦିଶୁଥାଏ। ପ୍ରଧାନ ଜ୍ୟୋତିର୍ବିତ୍ ଧୀରେ ଧୀରେ ଯନ୍ତ୍ରଟିକୁ ଚଳାଇବାକୁ ଆରମ୍ଭ କଲେ। କାନାଡ଼ାର କେତେକ ସହର ଉପରେ ଯୁକ୍ତରାଷ୍ଟ୍ରର ଚିକାଗୋ, ୱାଶିଂଟନ୍, ନ୍ୟୁୟର୍କ ପ୍ରଭୃତି ସହରର ଚିତ୍ର ଫୁଟିଉଠିଲା। ଏହି ସହରମାନଙ୍କରେ ଯାନବାହନର ଯାତାୟାତ ଓ କଳକାରଖାନାର କାର୍ଯ୍ୟ ଦେଖିଲେ କିଏ ବିସ୍ମିତ ନ ହେବ? କିଛି ସମୟ ପରେ ଆମ ଆଖିରେ ଏକ ଯୁଦ୍ଧକ୍ଷେତ୍ରର ଚିତ୍ର ଭାସିଉଠିଲା। ହଠାତ୍ ଆମେ ଠିକ୍ କରି ପାରିଲୁନି ଏ କେଉଁ ସ୍ଥାନ? ଯୁଦ୍ଧର ଅମାନୁଷିକତାରେ ମୋର ଲୋମମୂଳ ଶିହରି ଉଠିଲା। ରଣକ୍ଷେତ୍ର କି ଭୟାବହ! ଆଉ ଅନେଇ ପାରିଲିନି। କିଛି ସମୟ ଭାବି ଭାବି ଅଧ୍ୟାପକ କହିଲେ, ଅନୁମାନ କରିପାରୁଛ ଲରା, ଏ କେଉଁ ସ୍ଥାନ? ମୁଁ ସେତେବେଳକୁ ଏତେ ଭୟଭୀତ ହୋଇପଡ଼ିଥାଏ ଯେ ମୋ ପାଟିରୁ ଭାଷା ବାହାରୁ ନଥାଏ। ଥଙ୍କେଇ ଥଙ୍କେଇ ହୋଇ ପଚାରିଲି, ମୁଁ ତ କିଛି ଜାଣିପାରୁନି, ଏ କ'ଣ ଆମେରିକାର ରଣକ୍ଷେତ୍ର? ଆମ ବସିବା ପରେ ଆମେରିକାରେ କ'ଣ ଯୁଦ୍ଧ ଲାଗିଛି? ଶେଷରେ ରୁଷିଆ କ'ଣ? ଆଉ କହିପାରିଲିନି। ଦୂର ପାଗଳୀ, ତୁମେ ଏହା ମଧ୍ୟରେ ଏତେ ଦୂର ଭାବିଗଲଣି? ଆମେରିକା ଉପରେ ରୁଷିଆ କାହିଁକି ଆକ୍ରମଣ କରିବ? ତୁମେ ଏତକ ବୁଝିପାରୁନାହଁ, ଏ ପରା ହେଉଛି କୋରିଆ ରଣକ୍ଷେତ୍ର। କମ୍ୟୁନିଷ୍ଟ ଓ ଆମେରିକାନମାନେ କୋରିଆର ବକ୍ଷ ଉପରେ ଯେଉଁ ମୃତ୍ୟୁର ତାଣ୍ଡବଲୀଳା ଲଗାଇଛନ୍ତି, ଏ ହେଉଛି ପରା ତା'ର ନିଦର୍ଶନ। ଆଁ, କୋରିଆ ରଣକ୍ଷେତ୍ର? ଚମକିପଡ଼ି ପଚାରିଲି। କିଛି ସମୟ ପୂର୍ବେ ମୋର ଯେଉଁ ଭୟ ଓ ବିଷାଦ ଥିଲା, ତାହା ସଙ୍ଗେ ସଙ୍ଗେ କୁଆଡ଼େ ଉଭେଇଗଲା। କୋରିଆ ରଣକ୍ଷେତ୍ର ତ ଏତେ ଦୂରରୁ ବେଶ୍ ସ୍ପଷ୍ଟ ଦିଶୁଛି। କି ଭୀଷଣ ଏ ଯୁଦ୍ଧକ୍ଷେତ୍ର! ଲୋକମାନେ ମଶାମାଛି ପରି କିପରି ଜୀବନ ବିସର୍ଜନ କରୁଛନ୍ତି! ଏଭଳି କୁତ୍ସିତ କାର୍ଯ୍ୟ ପାଇଁ ଲୋକେ କାହିଁକି ଯେ ଆଗ୍ରହାନ୍ୱିତ ହୁଅନ୍ତି, ବୁଝିପାରୁନି। ତୁମେ ଯୁଦ୍ଧ ରାଜନୀତି ବୁଝିପାରିବନି ଲରା। ଏ ଆମ ଇତିହାସର ମୁକ୍ତି ସଂଗ୍ରାମ ନୁହେଁ କି ରାଜ୍ୟ ରାଜ୍ୟ ଭିତରେ ସାଧାରଣ ଯୁଦ୍ଧର ଅବତାରଣା ନୁହେଁ। ଏ ଯେ ବିଭିନ୍ନ ଶାସନ ଆଦର୍ଶ ଭିତରେ ସଂଘର୍ଷ। ଅଧ୍ୟାପକ କହିଲେ। ମନେ ମନେ ଭାବୁଥାଏଁ, ଆଁ, ଏ ଯନ୍ତ୍ରଟି ତ କିଛି କମ୍ ନୁହେଁ। ଏପରି ଗୋଟିଏ ଯନ୍ତ୍ର ଯଦି ପୃଥିବୀକୁ ଯାଇପାରନ୍ତା, ତେବେ ବହୁ ଦୂରରୁ ଥାଇ ଆମେ କେତେ ବିଷୟ ଦେଖିନଥାନ୍ତୁ। ଧନ୍ୟ ଏମାନଙ୍କର ବୈଜ୍ଞାନିକ ବୁଦ୍ଧିମତ୍ତା। ଯୁଦ୍ଧକ୍ଷେତ୍ର ଦେଖି ପ୍ରଧାନ ଜ୍ୟୋତିର୍ବିତ୍ ପଚାରିଲେ, ଆପଣମାନଙ୍କର ଏ ଏକ ଯୁଦ୍ଧକ୍ଷେତ୍ର ବୋଧହୁଏ? ଅଧ୍ୟାପକ ହଁ ଭରିଲେ। ସାମ୍ୟବାଦ ଓ ପୁଞ୍ଜିବାଦ ମଧ୍ୟରେ ଏ ଏକ ବଳ କଷାକଷି। କେତେକ କହନ୍ତି ତୃତୀୟ ମହାଯୁଦ୍ଧର ପୂର୍ବାଭାସ। ଆମେ ଅନାଇ ବସିଛୁଁ ଆପଣଙ୍କ ପୃଥିବୀରୁ କେବେ ପୁଞ୍ଜିବାଦ ଓ ସାମ୍ରାଜ୍ୟବାଦ, ଯୁଦ୍ଧ, କଳହ ଆଦି ଧ୍ୱଂସ ପାଇବ। ପୃଥିବୀରେ ଶାନ୍ତି ଓ ସାମ୍ୟ ପ୍ରତିଷ୍ଠିତ ହେଲେ ଆମେ ସେଠା ସହିତ ସମ୍ପର୍କ ସ୍ଥାପନ କରିବୁ ବୋଲି ଠିକ୍ କରିଛୁଁ। ପୃଥିବୀକୁ ଯିବା ବା ପୃଥିବୀ ସହିତ ସମ୍ପର୍କ ସ୍ଥାପନ କରିବା ଆମ ପକ୍ଷରେ ବିଶେଷ କିଛି କଷ୍ଟକର ନୁହେଁ। ପ୍ରଧାନ ଜ୍ୟୋତିର୍ବିତ୍ କହିଲେ। ଏକ ଯନ୍ତ୍ର ସାହାଯ୍ୟରେ ବିଶ୍ୱର ଅନ୍ୟ କୌଣସି ଗ୍ରହ ସମ୍ପର୍କରେ ଆପଣ ଜାଣିପାରନ୍ତି ନା କେବଳ ପୃଥିବୀ ବିଷୟରେ ଜାଣନ୍ତି? ମୁଁ ପଚାରିଲି। ଆମ ସୌରଜଗତର ପ୍ରତ୍ୟେକ ଗ୍ରହକୁ ଆମେ ଖୁବ୍ ଭଲ ଭାବରେ ପରୀକ୍ଷା କରିପାରିଛୁଁ। କିନ୍ତୁ ପୃଥିବୀ ବ୍ୟତୀତ ଅନ୍ୟତ୍ର ଜୀବଜଗତର କୌଣସି ସନ୍ଧାନ ପାଇନୁ। ଆମ ସୌରଜଗତର ନିକଟତମ ନକ୍ଷତ୍ର ଆଲଫା ସେଣ୍ଟାଉରିର ଗ୍ରହ ମଧ୍ୟରୁ ଗୋଟିକରେ ମଣିଷ ଥିବାର ପ୍ରମାଣ ଏହି କେତେଦିନ ତଳେ ପାଇଛୁଁ। ଆଲଫା ସେଣ୍ଟାଉରିର ଗ୍ରହ ପାଇଁ ଆମେ ଏହାଠାରୁ ଢେର ଅଧିକ ଶକ୍ତିଶାଳୀ ଯନ୍ତ୍ର ବ୍ୟବହାର କରିଛୁଁ। ଆପଣମାନେ ଦେଖିବେ ସେହି ଗ୍ରହର ଅବସ୍ଥା। ସେଠାକାର ମଣିଷମାନେ ଆମଠାରୁ ଢେର ସଭ୍ୟ ଓ ଉନ୍ନତ ବୋଲି ମଧ୍ୟ ପ୍ରମାଣ ପାଇଛୁଁ। ସେଠାକାର ବିଜ୍ଞାନ ଆମ ବିଜ୍ଞାନଠାରୁ ଢେର ଉଚ୍ଚରେ ବୋଲି ଆମର ଧାରଣା। ଏତକ କହି ସେ ଆମକୁ ଆଉ ଏକ କଣ୍ଟ୍ରୋଲ ରୁମ୍କୁ ଘେନିଗଲେ। ସେଠାରେ ଆଲଫା ସେଣ୍ଟାଉରିର ଗ୍ରହ ବିଷୟରେ ଯାହା ଦେଖିଲୁଁ, ଆମ ଆଖି ଖୋସି ହୋଇଗଲା। ଏ ସ୍ୱପ୍ନ କି ବାସ୍ତବ ସତ୍ୟ ଠିକ୍ କିଛି କରିପାରିଲୁନି। ଆଲଫା ସେଣ୍ଟାଉରିର ସେହି ଗ୍ରହର ଦୃଶ୍ୟ ଅବିକଳ ପୃଥିବୀ ଭଳି। ସେହି ଦୃଶ୍ୟରୁ ଆମର ଯାହା ଧାରଣା ହେଲା, ସେଠାରେ ପୃଥିବୀ ଓ ମଙ୍ଗଳ ଗ୍ରହ ଭଳି ସଭ୍ୟ ଜନବସତି ଅଛି। ବୈଜ୍ଞାନିକ କୃତକାର୍ଯ୍ୟତା ଓ ବୁଦ୍ଧିମତ୍ତାରେ ସେମାନେ ଏ ଦୁଇ ଗ୍ରହକୁ ବଳି ଗଲା ଭଳି ମନେହେଲା। ଆମେ ଏକଧ୍ୟାନରେ ସେଠାକାର ଦୃଶ୍ୟ ଦେଖି ଚାଲିଥାଉଁ। ପ୍ରଧାନ ଜ୍ୟୋତିର୍ବିଦ୍ ଆରମ୍ଭ କଲେ, ଆମେ ଏହି ଗ୍ରହ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା ଚଳାଇଛୁ ପ୍ରଫେସର। ଏମାନଙ୍କ ବିଜ୍ଞାନ ଓ ସଭ୍ୟତା ଆମଠାରୁ ଏତେ ଉନ୍ନତ ଯେ ଆମେ ସେମାନଙ୍କ ଆଡ଼କୁ ଅତ୍ୟଧିକ ଆକୃଷ୍ଟ ହୋଇପଡ଼ିଛୁଁ। ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଆମେ ଯଥେଷ୍ଟ ଉପକୃତ ହୋଇପାରିବୁ ବୋଲି ଆଶା। ଆପଣଙ୍କ ଗ୍ରହ ଭଳି ଏଠାରେ ଯୁଦ୍ଧ ବିଗ୍ରହର କିଛି ସୂଚନା ପାଇନୁ। ଲୋକମାନେ ଆମ ଭଳି ବେଶ୍ ସୁଖଶାନ୍ତିରେ ଥିଲା ଭଳି ମନେହୁଏ। ତେଣୁ ସେମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବା ଆମର ଏକାନ୍ତ ଇଚ୍ଛା। ଆମେ ଅଳ୍ପ କେଇଦିନ ଭିତରେ ଏ ଦିଗରେ ଯେ ନିଶ୍ଚୟ କୃତକାର୍ଯ୍ୟ ହେବୁ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଆମେ ମାନମନ୍ଦିରରୁ ଫେରି ଆସୁଁ ଆସୁଁ ରାଜଧାନୀର ବହୁ ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ଆମ ଆସିବା ବିଷୟ ବାହାରି ପଡ଼ିଲା। ପୃଥିବୀ ଗ୍ରହରୁ ଦୁଇଜଣ ଆଗନ୍ତୁକଙ୍କ ଆଗମନ। ପୃଥିବୀ ଗ୍ରହରୁ ଜନୈକ ବୈଜ୍ଞାନିକ ଡାକ୍ତର ରିଚାର୍ଡ଼ସନ୍ ଓ ତାଙ୍କ ସହଧର୍ମିଣୀ ଲରା ୱାକର ଏକ ପ୍ରକାର ପରମାଣୁ ଯାନ ସାହାଯ୍ୟରେ ଏଠାରେ ଆସି ପହଞ୍ଚିଛନ୍ତି। ସେମାନେ ଇତିମଧ୍ୟରେ ଏ ଦେଶର ଭାଷା ଶିଖି ଯାଇଛନ୍ତି। ସେମାନେ ପୃଥିବୀକୁ ଫେରିଯିବା ପୂର୍ବରୁ ଏ ଦେଶର ଶିଳ୍ପ, ବିଜ୍ଞାନ, ଗବେଷଣା ଆଦି ନାନା ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିବାକୁ ଚାହାନ୍ତି। ସେମାନେ ସରକାରଙ୍କର ଅତିଥି ଭାବରେ ଅତିଥି ଭବନରେ ରହିଅଛନ୍ତି। ଆଜି ସନ୍ଧ୍ୟାବେଳେ ମନ୍ତ୍ରିମଣ୍ଡଳ ସେମାନଙ୍କୁ ଏକ ସାନ୍ଧ୍ୟ ଭୋଜନରେ ଭେଟିବେ। ଏ ଖବରଟି ରାଜଧାନୀ ତଥା ମହାଦେଶ ସାରା ତୀର ବେଗରେ ବ୍ୟାପିଗଲା। ପୃଥିବୀ ଗ୍ରହରେ ସଭ୍ୟ ଲୋକ ଅଛନ୍ତି ଶୁଣି ସେଠାକାର ଲୋକମାନେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ପୃଥିବୀ ଗ୍ରହର ଲୋକେ ଦେଖିବାକୁ କିପରି, ସେମାନଙ୍କ ଭଳି କି ସେମାନଙ୍କଠାରୁ ଅଲଗା, ଏହି ଭାବନା ସେମାନଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗିଲା, ସେତିକି ଆନନ୍ଦ ମଧ୍ୟ ଦେଲା। ଇତିମଧ୍ୟରେ ଅତିଥି ଭବନରେ ଜନୈକ କର୍ମଚାରୀ ଖଣ୍ଡିଏ ସାନ୍ଧ୍ୟ ଖବରକାଗଜ ଆଣି ଆମ କକ୍ଷରେ ଦେଇଗଲେ। କାଗଜଟିକୁ ଦେଖୁ ଦେଖୁ ଅଧ୍ୟାପକ ସସ୍ମିତ ବଦନରେ କହିଉଠିଲେ, ଦେଖିଲଣି ଲରା, ଏଥିରେ ଆମ ସମ୍ପର୍କରେ କ'ଣ ଲେଖାଅଛି? କୌତୂହଳୀ ହୋଇ ତାଙ୍କ ପାଖକୁ ଯାଇ ନଇଁପଡ଼ି ଦେଖିବାରେ ଲାଗିଲି। ଅଧ୍ୟାପକ ହସି ହସି ଅଙ୍ଗୁଳି ନିର୍ଦ୍ଦେଶ କରି ମୋତେ ସହଧର୍ମିଣୀ ଶବ୍ଦଟି ଦେଖାଇଦେଲେ। ତୁମର କେବେଠାରୁ ଏ ଦଶା ହେଲା ଲରା? ବିଜୁଳିର ଚମକ ଖେଳାଇ ଦେହଟା ମୋର ଶିହରି ଉଠିଲା। ଆଖିରେ ଆଉ ସେ ଚପଳତା ରହିଲାନି। ଅନାଇ ପାରିଲିନି ଆଉ କାଗଜକୁ। ଲଜ୍ଜାରେ ଏକରକମ ମ୍ରିୟମାଣ ହୋଇପଡ଼ିଲି। କ'ଣ କରିବି, କ'ଣ ବା ଉତ୍ତର ଦେବି, କିଛି ଠିକ୍ କରି ନ ପାରି ତାଙ୍କ ପାଖରୁ ଯାଇ ଅନ୍ୟ ଘରକୁ ପଳାଇ ଆସିବାକୁ ବସିଲି। ଉଠି ପଳାଇ ଆସିବା ମୋ ପକ୍ଷରେ ଏକରକମ ଅସମ୍ଭବ ହୋଇପଡ଼ିଲା। ଏକ ପ୍ରକାର ଅଚେତନ ପ୍ରାୟ କେତେବେଳ ଯାଏ ତାଙ୍କର କୋଳରେ ପଡ଼ି ରହିଲି କେଜାଣି, ମୁଁ ଜାଣିନି। ଆଖି ଖୋଲି ଅଳ୍ପ ଟିକିଏ ଚାହିଁ ଆଉ ଚାହିଁପାରିଲିନି। କେବଳ ବକ୍ଷ ବକ୍ଷର ନିବିଡ଼ ଆଶ୍ଳେଷ ଓ ଚୁମ୍ବନର ତୀବ୍ରତା ହିଁ ଅନୁଭବ କରୁଥିଲି। ମୋର ଆଲୁଳାୟିତ କେଶରେ ଅଙ୍ଗୁଳି ସଞ୍ଚାଳନ କରି ସେ କହିଲେ, ତୁମର କ'ଣ ଏଥିରେ ଆପତ୍ତି ଥିଲା ଲରା? ଲଜ୍ଜା ବିରଞ୍ଜିତ ମୁଖରେ ଉତ୍ତର ଦେଲି, ଉଁହୁଁ। ସେତେବେଳେ ମନ ମୋର କେବଳ ଅପାର ଆନନ୍ଦରେ ନାଚି ଉଠୁଥାଏ। ତାଙ୍କ କାନ ପାଖରେ ଖାଲି ତୁନି ତୁନି କହିଲି, ସମାଜ ତ ଆମକୁ ଏପର୍ଯ୍ୟନ୍ତ ସେ ଅଧିକାର ଦେଇନି। ଏତକ କହି ଦୁଷ୍ଟାମିର ହସରେ ତାଙ୍କୁ ଅସ୍ଥିର କରି ପକାଇଲି। ଏହା ତ ପୃଥିବୀ ହୋଇନି ଲରା, ଏଠାକାର ସମାଜ ଯେ ଅନ୍ୟ ଧରଣର। ଏମାନଙ୍କ ସମାଜରେ ବିଭାଘର ଲେଖାପଢ଼ି ନାହିଁ। ତୁମେ ଏମାନଙ୍କ ସମାଜ କଥା କ'ଣ ଜାଣିନାହଁ? ଉଁହୁଁ, କାହିଁ, ମୁଁ ତ କିଛି ଜାଣିନି। ମୋ ମୁହଁରେ ସେହି ଦୁଷ୍ଟାମିର ହସ। ହୁଁ, ତୁମେ କେବେଠାରୁ ଏତେ ଦୁଷ୍ଟାମି ଶିଖିଲ ଶୁଣେ? ଏପରି ଦୁଷ୍ଟାମି କଲେ ମଙ୍ଗଳ ଗ୍ରହରେ ଛାଡ଼ି ଦେଇଯିବିଟି, ଗମ୍ଭୀର ହୋଇ କହିଲେ। ବେଶ୍ ଭଲ ତ, ପୃଥିବୀ ଅପେକ୍ଷା ମଙ୍ଗଳ ଗ୍ରହ ଯେ ଢେର ଭଲ। ମୋର ସେଥିରେ ତିଳେମାତ୍ର ଆପତ୍ତି ନାହିଁ। ଆପଣ କ'ଣ ମୋତେ ଏଠାରେ ଛାଡ଼ିଦେଇ ଫେରିଯାଇପାରିବେ? ହଁ ହଁ, ନ ପାରିବି କାହିଁକି? ତେବେ ଗୋଟିଏ କଥା, ବାପା ମାଆଙ୍କର ଅଲିଅଳି ଝିଅଟିଏ ଯେତେବେଳେ ସାଙ୍ଗରେ ଆଣିଥିଲି, ଛାଡ଼ି ଦେଇଗଲେ ବିଚାରୀ କ'ଣ କରିବ? ପୃଥିବୀକୁ ଫେରିବ ବା କିପରି? ବାପା ମା ଭାଇମାନଙ୍କ କଥା ମନେ ପକାଇ ମନ କଷ୍ଟ କରିବ ସିନା। ତାଙ୍କର ସେଇ କଥାଗୁଡ଼ିକ ମୋ ସୂକ୍ଷ୍ମ କର୍ଣ୍ଣପଟହରେ ମୃଦୁ ଆଘାତ କରୁଥିଲା କି ଏକ ଅପୂର୍ବ ମୂର୍ଚ୍ଛନା ନେଇ। କି ମନମତାଣିଆ ତାଙ୍କର ସେହି କଥା କେଇପଦକ! ସେତେବେଳକୁ ମୁଁ ଏତେ ଅବଶ ଅନୁଭବ କରୁଥିଲି ଯେ ମୋ ମୁହଁରୁ ଆଉ ଭାଷା ବାହାରୁ ନଥାଏ। ଧୀରେ ଧୀରେ ମୋ ଦୁର୍ବଳ ଚକ୍ଷୁ ମୁଦି ହୋଇ ଆସୁଥାଏ। ଆବେଗ କମ୍ପିତ କଣ୍ଠରେ ସେ ଡାକିଲେ, ଲରା! ଆଖି ଖୋଲିଲି। ତାଙ୍କର କମ୍ପିତ ଅଧର ଧୀରେ ଧୀରେ ମୋ ଆଡ଼କୁ ନଇଁ ଆସୁଥାଏ ଏକ ଅପୂର୍ବ ମିଳନ ଆଶାରେ। ଆମେ ସନ୍ଧ୍ୟାକାଳୀନ କାମ ସାରିବା ବେଳକୁ ପ୍ରାୟ ରାତି 8ଟା ହୋଇଯାଇଥାଏ। ରାଷ୍ଟ୍ରର ସହକାରୀ ମନ୍ତ୍ରୀ ଆମକୁ ନେବା ପାଇଁ ଆସି ପହଞ୍ଚିଗଲେ। ଆମେ ଯାଇ କାରରେ ବସିଲୁ।
କାରରେ ବସିଲା ବେଳକୁ ଦଳେ ଲୋକ ହାତରେ କ'ଣ ଗୋଟାଏ ଗୋଟାଏ ଧରି ଆମଠାରେ ହାଜର। ସେମାନଙ୍କ ହାବଭାବରୁ ଜାଣିଲୁ ଯେ ସେମାନେ ବିଭିନ୍ନ ପ୍ରେସ୍ ପ୍ରତିନିଧି ଓ ହାତରେ ଧରିଥିଲେ ବୋଧହୁଏ ବିଭିନ୍ନ ପ୍ରକାର କ୍ୟାମେରା। ସେମାନେ ଆମକୁ କେତେ କ'ଣ ପ୍ରଶ୍ନ ପଚାରିବାକୁ ବ୍ୟଗ୍ର ହେଉଥିଲେ। କିନ୍ତୁ ସମୟର ଅଭାବ ବୋଲି ସହକାରୀ ମନ୍ତ୍ରୀ ଜଣାଇଦେଇ ମଟର ଚଳାଇବାକୁ ଆଦେଶ ଦେଲେ। ସେତେବେଳେ ମୋର ଯାହା ମନେ ହେଉଥିଲା, ସେମାନଙ୍କର କ୍ୟାମେରାଗୁଡ଼ିକ ଅତି ଅଦ୍ଭୁତ ଧରଣର। ସମୟ ଅଭାବରୁ ସେଗୁଡ଼ିକୁ ଭଲ ଭାବରେ ଦେଖିବାର ସୁଯୋଗ ପାଇଲୁ ନାହିଁ। ରାଷ୍ଟ୍ର ସରକାରଙ୍କର ମିଳନ ଭବନ ଦୁଆରେ ମଟର ପହଞ୍ଚିଲାକ୍ଷଣି ପ୍ରଧାନମନ୍ତ୍ରୀ ଆମକୁ ଖୁବ୍ ସାଦରରେ ପାଛୋଟି ନେଇଗଲେ। ଆମେ ଯାଇ କାରୁକାର୍ଯ୍ୟ ଖଚିତ ବିଭିନ୍ନ ଆଲୋକମାଳା ବିଭୂଷିତ ଏକ ସୁସଜ୍ଜିତ କକ୍ଷରେ ପ୍ରବେଶ କଲୁ। ପ୍ରଧାନମନ୍ତ୍ରୀ ଆମକୁ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ପରିଚିତ କରାଇଦେଲେ। ଆମେ ସମସ୍ତେ ଗୋଟିଏ ଗୋଲ ଟେବୁଲକୁ ଘେରି ବସିଲୁ। ଟେବୁଲ, ଟେବୁଲ ଉପରେ ଥୁଆ ହୋଇଥିବା ପ୍ଲେଟ୍ ଓ ଅନ୍ୟାନ୍ୟ ପଦାର୍ଥଗୁଡ଼ିକ ଏତେ ସୁନ୍ଦର ଯେ ତାହା ଭାଷାରେ ପ୍ରକାଶ କରିହେବନି। ଆମେ ବସିବା ଆଗରୁ ପ୍ଲେଟ୍ ଆଦିରେ ବିଭିନ୍ନ ଖାଦ୍ୟ ପଦାର୍ଥ ଥୁଆ ହୋଇଯାଇଥାଏ। ଖାଦ୍ୟର ସୁଗନ୍ଧ ଏତେ ମନୋରମ ଯେ ଭୋକ ନ ଥିଲା ଲୋକକୁ ଖାଇବାକୁ ମନ ହେବ। ଆମେ ଖାଉଥିଲା ବେଳେ ଅନ୍ୟାନ୍ୟ ମନ୍ତ୍ରୀମାନେ ଅଧ୍ୟାପକଙ୍କୁ ପୃଥିବୀ ସମ୍ବନ୍ଧରେ ନାନା ପ୍ରଶ୍ନ ପଚାରୁଥାନ୍ତି। ଅଧ୍ୟାପକ ସେମାନଙ୍କୁ ଯଥାର୍ଥ ଉତ୍ତର ଦେଇ ଆପ୍ୟାୟିତ କରୁଥାନ୍ତି। ଖାଉ ଖାଉ ଆମ ଦୃଷ୍ଟି ଏକ ଅଭିନବ ଯନ୍ତ୍ର ଉପରେ ପଡ଼ିଲା। ଅତି ଆଶ୍ଚର୍ଯ୍ୟର କଥା ଯେ ସେଠାରେ ଆମକୁ ପରଷିବା ପାଇଁ କୌଣସି କର୍ମଚାରୀ ନିଯୁକ୍ତ ହୋଇନଥାନ୍ତି। ଗୋଟିଏ ପ୍ରକାର ଯନ୍ତ୍ର ବିଭିନ୍ନ ପ୍ରକାର ଖାଦ୍ୟ ଧରି ମନକୁ ମନ ଗୋଟିଏ ଘରୁ ବାହାରି ଆସୁଥାଏ ଓ ଆପେ ଆପେ ପ୍ରତ୍ୟେକଙ୍କ ପାଖକୁ ଚାଲିଯାଉଥାଏ। ଏହିଭଳି ସାତ ଆଠଟି ଯନ୍ତ୍ର ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ନେଇ ସେଠାକୁ ଯା'ଆସ କରୁଥାନ୍ତି। ଯା'ର ଯେଉଁ ଖାଦ୍ୟ ଦରକାର, ସେ ସେହି ଯନ୍ତ୍ର ଉପରୁ ଖାଦ୍ୟ ନେଇ ନିଜ ପ୍ଲେଟରେ ରଖେ। ଆହୁରି ଆଶ୍ଚର୍ଯ୍ୟର କଥା, ଯା'ର ଯେଉଁ ଖାଦ୍ୟଟି ଆଗ ସରିଗଲା, ଠିକ୍ ପରମୁହୂର୍ତ୍ତରେ ସେହି ଖାଦ୍ୟରୁ କିଛି ଧରି ଗୋଟାଏ ଯନ୍ତ୍ର ଆସି ତା'ଠାରେ ହାଜର ହୋଇଯାଏ। ମୋତେ ଓ ଅଧ୍ୟାପକଙ୍କୁ ଏସବୁ କୁହୁକ ପରି ଜଣାପଡ଼ୁଥିଲା। ରହି ରହି ଶେଷରେ ଅଧ୍ୟାପକ ପ୍ରଧାନମନ୍ତ୍ରୀଙ୍କୁ ଏଗୁଡ଼ିକୁ ମେଜିକ୍ କି କ'ଣ ବୋଲି ପଚାରିଲେ। ଆମଠାରୁ ମେଜିକ୍ ଶବ୍ଦ ଶୁଣି ସେମାନେ ଖୁବ୍ ହସିଲେ। ଶେଷରେ ପ୍ରଧାନମନ୍ତ୍ରୀ ହାସ୍ୟ ସମ୍ବରଣ କରି କହିଲେ, "ଏସବୁ ମେଜିକ୍ ନୁହେଁ ପ୍ରଫେସର, ବାସ୍ତବ ସତ୍ୟ। ଏହି ପରଷିବା ଯନ୍ତ୍ରଗୁଡ଼ିକ ରେଡାର ଦ୍ୱାରା ଚାଳିତ। ନିକଟବର୍ତ୍ତୀ ରେଡାର କଣ୍ଟ୍ରୋଲ ରୁମରେ ଜନୈକ କର୍ମଚାରୀ ଏହି ଯନ୍ତ୍ରଗୁଡ଼ିକର ଗତିବିଧି ନିୟନ୍ତ୍ରଣ କରୁଛନ୍ତି।" ପ୍ରଧାନମନ୍ତ୍ରୀଙ୍କ କଥା ଶୁଣି ଆମେ ଟିକିଏ ଆଶ୍ୱସ୍ତ ହେଲୁ। କିନ୍ତୁ ରେଡାର କଣ୍ଟ୍ରୋଲ ରୁମରେ ଏହା କିପରି କରାଯାଉଛି, ଦେଖିବାର ବାସନା ଜାଗିଉଠିଲା। ଭୋଜନ ପରେ ଆମକୁ ଘେନି ପ୍ରଧାନମନ୍ତ୍ରୀ ନିକଟସ୍ଥ ରେଡାର କଣ୍ଟ୍ରୋଲ ରୁମକୁ ଗଲେ। ସେଠାରେ ଜନୈକ କର୍ମଚାରୀ ଏହି ଜଟିଳପୂର୍ଣ୍ଣ ଯନ୍ତ୍ରଟିକୁ ପରିଚାଳନା କରୁଥାନ୍ତି। ତାଙ୍କ ସମ୍ମୁଖରେ ଭୋଜନ କକ୍ଷ ଟେବୁଲର ଓ ପ୍ଲେଟଗୁଡ଼ିକର ଏକ ସ୍ପଷ୍ଟ ପ୍ରତିଚ୍ଛବି ପଡ଼ିଥାଏ। ସେ ଏହି ପ୍ରତିଚ୍ଛବିରୁ କାହାର କ'ଣ ଶେଷ ହେଲା ସଙ୍ଗେ ସଙ୍ଗେ ଜାଣିପାରି ସେହି ଅନୁସାରେ ଏହି ଯନ୍ତ୍ରଗୁଡ଼ିକୁ ପରିଚାଳନା କରୁଥାନ୍ତି।